ଦାସବାବୁ ତଳେ ଛୋଟୁ ଖାଉଲେ ଏ ତନ୍ଦୁର ଅଟର ତନ୍ଦୁର ଭଲ ହେଇଥିବ, ଭଲ ହେଇଛି। ରେଡି ତ?
Is a very talented singer, rock band singer. ये कलाकार all over India, out of country भी जा चुके हैं।
ଆମର ପୁରୀ ବାଇପାସ୍ ରୋଡ ଏପଟୁ ଆସିଲେ ଆପଣ ସାଙ୍ଗମାନେ ଆଜିର ପେଣ୍ଡାଲ, ପ୍ରୋଗ୍ରାମ ପେଣ୍ଡାଲ। ବୋପାଲ ବୋପାଲ ବୋପାଲ, ଦେଖ ତାକୁ, ଦେଖ ତାକୁ। ଲୋଡ କରିଦିଅ, ପଛରେ ଗପିବ। କୋଉଠିକି ଯିବ, କୋଉ ପଟେ ଯିବ, କେମିତି ଯିବ।
କଣ ଦରକାର ଥିଲା ଏତେ ଜଲ୍ଦି ଡକେଇବାର?
ହଁ, ଖାଲି ପଇସା ଆଉ ପଇସା ଖାଲି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଗୋଟେ ଆରାମ ହଉଛୁ।
ଆମର ଏବେ ଗାଧୁଆ ପାଧୁଆ
ସଇଲା।
ତ ସାଙ୍ଗମାନେ, ଆଜି ଯେହେତୁ ଶୀଘ୍ର ଟିକେ ଉଠା ହେଇଛି, ଶୀଘ୍ର କହୁଛି, ହଁ ଶୀଘ୍ର 11ଟା 11:30 ବେଳକୁ ଉଠା ହୁଏ। ଆଜି ଟିକେ 9ଟା 9:30 ବେଳକୁ ଉଠା ହେଇଛି, ନାଇଁ କି? ବାପା ମୋର ଗାଧେଇ ପାଧେଇ ସାରିଲାଣି, ବାକି ମୁଁ ଗାଧେଇନି। ମୁଁ ଏବେ ଜଷ୍ଟ ଉଠିକି ମାନେ ବ୍ରସ୍ କରିକି ବସିଛି, ଟିକେ ଖାନା ପିନା କରିବା। ହଁ, ମୁଁ ଟିକେ ଖାନା ଟିକେ ହଉନ ଟିକେ, ମୁଁ ଟିକେ ଖାନା ପିନା କରିବି। ବାକି ଖାନା ପିନା ସାରିକି ଯିବା ଟିକେ ବଜାର, ଟିକେ ଚିକେନ୍ ଟିକେ ଆଣିବା ଆଉ ହାଲକା ହାଲକା ଟିକେ ବଏଲ୍ କରି ଖାଇବା। ଖାଇକି ଆଜି ବାହାରିବା ପ୍ରୋଗ୍ରାମ୍। ଯାହା ଯେମିତି ହେବ ଭିଡ଼ିଓରେ ସବୁ ଆପଣ ଦେଖିବେ। ପୂର୍ବ ଭିଡ଼ିଓରେ କ'ଣ ଯେତେଟା ଭିଡ଼ିଓ ମୁଁ ପକାଉଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା। ଆଉ କ'ଣ କରିବି? ଘରେ ରହିଲେ କିଏ ପଇସା ଦେବ ଆମକୁ? ଆଉ ତମେ ମାଲ ଖାଇବ କେମିତି? ହଁ।
ଚିକେନ।
ହଁ, ଚିକେନ କରାହବ ବୋଲି ପ୍ରୋଗ୍ରାମ ଯିବାନି, ପଇସା ଆଣିବାନି, ଆଉ ଖାଇବା କେମିତି? ଆଉ ଖାଇବା କେମିତି? ଆମକୁ କିଏ ପଇସା ଦବ ଆମେ ନ ଖଟିଲେ? ନନା ପଇସା ଦେବେ। ଆରେ ପ୍ରୋଗ୍ରାମ ସିନା ଯାଇକି ପଇସା ଆଣିଲେ ନନା ଆମକୁ ପଇସା ଦେବେ। ତ ତମେ ଯିବ ଆମ ସାଙ୍ଗେ ଲୋକେସନ ଉପରକୁ? ଆଁ, ଦେଖୁଛ ତ, ଦେଖୁଛ ତ, ପାଠ ନାହିଁ ସାଠ ନାହିଁ, କେମିତି ପ୍ଲାନ୍ ପକଉଛି ହେଲା। ତ ସେମାନେ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏପଟେ ଆରମ୍ଭ ହେଲା, ଦେଖିବା ଆଜି ନୂଆ ନୂଆ କେମିତି ବାହାରିଛି ଆଉ। କହିଦିଅ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା ଆଜି ଦିନ ମାନେ କ'ଣ କେମିତି କଟୁଛି। ଆଉ ଟିକେ ବାପ, କ'ଣ ସକାଳୁ ସକାଳୁ ମୋ ପୁଅ ପୁରା ପଣ୍ଡିତ ପାଠ ଦେଇଛନ୍ତି ଗୁରୁମା। ଆଁ, ହୋମୱାର୍କ ହେଲେ ସକାଳୁ କରାହଉଛି। କାଇଁ କୋଉଦିନ ତ ସକାଳୁ ବହି ଧରି ବସା ହୁଏନି। ଆଁ, ଆଜି କ'ଣ ସୂର୍ଯ୍ୟ ପୂର୍ବ ଦିଗରୁ ଛାଡ଼ିକି ପଶ୍ଚିମରେ ଉଦୟ ହେଇଛନ୍ତି କି? ଖାଇବାକୁ ଦିଅ ନା, ତୁ ଖାଉଛୁ?
ଦେବି ଖାଇବାକୁ। ଆଣିଲ ଓଟ୍ସ ଆଣିଲ, ମୁଁ ଖାଲି ଢାଳିକି ଦେବି ଗୋଳିକି।
ହଁ, ତୁ ଖାଉଛୁ। ତାହେଲେ ତୁ ଓଟ୍ସ ଆଣି ଦେଇଦଉ, ତୁ କରୁଥା।
ନାଇଁ, ଖାଇ ଦେଇ ଯାଉନ।
ନା, ମୁଁ ଚିକେନ ନେଇକି ପଳେଇ ଆସେ, ଖରା ମାଡ଼ି ଆସୁଛି। ମୁଁ ପୁଣି ଭିଡ଼ିଓ ଏଡିଟିଂ ହେଇନି, ଭିଡ଼ିଓ ଏଡିଟିଂ କରି ପକେଇବି, ଚିକେନ ସିଝେଇବି, ପୁଅର ମୋର ଖାଇବୁ, ପୁଣି 2ଟା 2:30 ଭିତରେ ଗାଡ଼ି ଲାଗିବ, ଆମେ ଯିବୁ ପ୍ରୋଗ୍ରାମ।
ଧୋଇବି, ସିଏ ଗୋଟେ କାମ ନା ନାଇଁ?
ଆଉ କାମ ନୁହଁ? ଘରେ ତ ପଶିବନି, ବାହାରେ ତ କରିବୁ, ସବୁ ଆମ ଉପରେ ଲୋଡ।
ଚିକେନ।
ଆଉ ଚାଲ, ଖରା ମାରୁଛି ବାହାରେ, ପାଣି ଖରା କେଡ଼େ ଜୋରେ, ସେଇଥିରେ ଚୁଇଁ ଜିଦି କରି ବାହାରିଛି ମୋ ସାଙ୍ଗେ ଯିବ। ପାଠ ନାହିଁ, ତମେ ଘରେ ପାଠ ପଢୁଥିଲ, ଅଧାରେ କାଇଁ ଉଠିକି ଆଇଲ? ହଁ, ମୁଁ ତ ଚିକେନ ଆଣିବି, କଲେ ତମେ ଖାଇବ, ଆଉ ତମେ ଗଲେ କ'ଣ ଅଧିକାଟା ମିଳିବ କ'ଣ?
ବାବାକୁ ଡାକିବି, ମତେ ଚପଲଟା ଛାଇବ।
ହଉ ଚାଲ, ଜଲ୍ଦି ଆସିବା, ଚାଲ। ସେଇ ଚପଲଟା, ସେଇ ବ୍ଲୁ ଚପଲଟା ପିନ୍ଧିକି ଆସ, ଚାଲ ଚାଲ। କୁହ ଅଙ୍କଲ, ଆମକୁ ଚିକେନ ଦିଅ। ଚାଲ ଯାଉନ ହାରି ଯାଇ। ଆଜି ମୋ ପୁଅ ଆସିଲା।
ପୁଅ ଆମର ଆଇଲେ।
ହଁ ବା।
ଏଣ୍ଟ୍ରି କଲା ଆଜି ବହୁତ ଦିନ ପରେ।
କହିଲା, ବାବା ଆଜି ମୁଁ ତମ ସାଙ୍ଗେ ଯିବି ଚିକେନ ପାଇଁ।
ଠିକ ଅଛି।
ତାହେଲେ ଦେଖିଦେଲି, ତୁ ଏକୁଟିଆ ପଳେଇ ଆସିବୁ। ହଁ।
ମୁଁ ନଥିଲେ ଏକୁଟିଆ ନେଇଯିବ ଆସିକି। ହଁ।
ଏବେ କାହିଁକି ଆଇଛ? ତୁ ଦୋକାନ ଦେଖିବାକୁ ନା ନବାକୁ? କଣ ନବ?
ଅଙ୍କଲ ପଚାରୁଛନ୍ତି ବା, କ'ଣ ନବ?
ଚିକେନ।
ଚିକେନ ଆଜି କେତେ, ଅଷ୍ଟ୍ରେଲିଆ ନା ବ୍ରଏଲର?
କୁହ ଅଷ୍ଟ୍ରେଲିଆ ଦିଅ, କୁହ ଅଷ୍ଟ୍ରେଲିଆ ଦିଅ, ବ୍ରଏଲର ଦିଅନି, ବ୍ରଏଲରଟା ଭଲ ନୁହଁ।
ଅଷ୍ଟ୍ରେଲିଆ, ଠିକ ଅଛି।
ଅଛି ହାରି ଯାଇ ଅଷ୍ଟ୍ରେଲିଆ?
ଅଛି।
ହଁ।
ଅଳ୍ପ ଅଛି।
ହଁ, ଦେଇଦେବ। ଆଜି ରେଟ୍ ନବା।
ଦେଇକି ମଦନ ମୋହନ ଦେଇକି ସିଧା ଶିଶୁ ମଠ ସାଇଡରେ ପଶିବ, ଆସିକି ଆମ ଦୋକାନରୁ ନବ।
କହିଦେ ମୁଁ ଟିକେ ବଡ଼ ହେଇଯାଏ।
ଏଟା ବାଇଟା ଯିବି।
ବଡ଼ ହେଇନବେ।
କହୁଛି ମୁଁ ଏଡ଼େ ବଡ଼ ଟିକେ ହେଇଯାଏ, ଆସିକି ନେଇକି ଯିବି ଆଉ।
ଏ ହଉ, ଆଉ ଟିକେ ବଡ଼ ହେଇଯାଅ, ଅପେକ୍ଷା କରିବା ଆଉ।
ହଉ ହାରି ଯାଇ, ଆମେ ଚାଲିଲୁ, ଆମର ତ ହେଇଗଲା ଜିନିଷ କଟିଂ କାଟିଂ। ଚାଲ ଚାଲ ନ, ଆଉ ଗୋଟେ ନବ ନା କ'ଣ? ଏଇଠି ବୁଲୁଛନ୍ତି? ଆଁ, ଯୋଉଦିନ ଆମେ ସୁଲିଆ ଘରେ ଭୋଜି କରିବା, ସେଇଦିନ ଏ ବଡ଼ରେ ନେଇକି ଯିବା।
ଏ ବଡ଼ ନେଲେ ଆମେ କ'ଣ ଖାଇପାରିବା? ଆମେ ଛୋଟିଆଟା ନେଇକି ଗଲେ। ହଉ ଚାଲ। ଆଜି ସାଙ୍ଗମାନେ ବବୁଲ ଆସିନି, ଆଜି ବବୁଲୁଙ୍କ ବାପା ମାନେ ଦାସ ବାବୁ ଆସିଛନ୍ତି। ଆଜି ଠକିକି ରହିଯାଇଛି ଟୋକା। ଆଉ ମାଲୋ, ଘର ବୁଲି ଆସିଲୁ? ବାପ ଘର ବୁଲିକି ଆସିଲୁ? କ'ଣ ଖାଇଲୁ କହ ବାପ ଘରେ?
କଣ ଖାଇଲି? ଆମର ତ ବାପା ସାଧା।
ବିନା ପିଆଜ ରସୁଣ ବାଲା ତମେ?
ଆମେ ବିନା ପିଆଜ ରସୁଣ, ଭାତ, ଡାଲି, ସାଧା ତରକାରୀ, ଆମ୍ବ ପାଚିଛି ଆମ୍ବ।
ଓହୋ, ଗଛ ପାଚିଲା ଆମ୍ବ।
ହଁ।
ରେଡ଼ି।
ଭଜା।
ବାପ ଘରେ ତ ଭଲ ଜିନିଷ ଖାଇଛ ଆଉ, ଗଛ ପାଚିଲା ଆମ୍ବ ଇଏ ସିଏ।
ସନ୍ଧ୍ୟାବେଳେ ଆଣନ୍ତି କୋଉଦିନ ସିଙ୍ଗଡ଼ା, କୋଉଦିନ ବରା ଦିଟା।
ଏମିତି?
ହଁ।
ଓହୋ, ହଉ, ଆମେ ଚାଲୁ, ସାଉଣ୍ଡ ଫାଉଣ୍ଡ ଲୋଡ୍ କରିବା। ଗୋଟେ ଗାଡ଼ି ଆମର ଲାଗିଲା। ଆଉ ସାଙ୍ଗମାନେ, ଛୋଟୁ ତ ବାବୁ, ଆଉ ଛୋଟୁ ବାବୁ ଆମର। ହାଉଲେ ହାଉଲେ। ହଁ, ଚଳିବ ଯେମିତି, ଯୋଉ ପଟିଆ ଷ୍ଟପର ଥିବ କିଛି ଅସୁବିଧା ନାହିଁ। ଚାରିପଟେ ଷ୍ଟପର ଲାଗିଛି। ବାସ୍, ଆମର ଯେମିତି ଲୋଡ ହେଇଥିଲା ମନେ ଅଛି? ଗାଲୁଆର ମନ ଥିବ। ହାଉଲେ। ହଁ, ଆର ପଟିଆ, ଆର ପଟିଆ ବା, ତା ମୁହଁଟା ବାହାରୁଥିଲା। ଦିଟାକୁ ମୁହଁ ବାହାରକୁ ଦିଅ। ଆଉ ଗୋଟେ ବେସଣ, ଆଉ ଗୋଟେ ବେଶ, ସେ କଡ଼ରୁ ଦିଟା ଟପ୍ ଦିଟା ନେବ। ଚଲ, ଆମର ଲୋଡ୍ ଦିଅ। ଛୋଟ ତାର କେତେବେଳେ ଆସୁଛି ଆସୁ। ସାଙ୍ଗମାନେ, ଆମର ଗୋଟିଏ ସେଟଅପ୍ ଲୋଡ୍ ହେଇଗଲା, ମାନେ ଗୋଟେ ଗାଡ଼ି ସେଦିନ ଯେମିତି ହେଇଗଲା ସେମିତି ଖାଲି ଲୋଡ୍ ହେଇଗଲା। ବାକି ଛୋଟୁ ବାବୁ ଆସିଲେ ତାଙ୍କ ଗାଡ଼ିଟା ଲୋଡ୍ ହବ ନା କ'ଣ? ହଁ, ପାଣି ଲୋଡ୍ କରୁଛ? ହଁ, ପୁରେଇ ଦିଅ।
ପାଣି ଫାଣି ନବ ତ, ଖରା ଦିନ, କେତେବେଳେ ଜୀବନ ବିବନ ଶୁଖିଯିବ, ଚାଲିଯିବ।
ଆରେ କ'ଣ କହୁଥିଲି କହିଲୁ, ଆୟୁଷ ଆଜି ମୋ ଆଇଫୋନଟାକୁ ଗୁଣ୍ଡ କରିଦେଇଥାନ୍ତା।
ଚକଟା ଦେଇଥାନ୍ତା କହିବାକୁ ଗଲେ।
ଆରେ ଭାଇ, ମୁଁ ରୁମ୍ ଏପଟେ ଚିକେନ ମୁଁ ତିଆରି କରୁଛି। ମୁଁ କହିଲି ଆଜି କଣ୍ଟା କଣ୍ଟି ସମୟ ନା, ସବୁ ଲେଟ୍ରେ ଉଠିଲି, ଭଲ ମନ୍ଦ ଭିଡ଼ିଓଟା ଅପଲୋଡ଼ ମୁଁ ଏଡିଟିଂ କରି ଅପଲୋଡ଼ କରି ପଳେଇ ଆଇଲି ରୁମ୍ରେ, ୱାଇଫାଇରେ ଅପଲୋଡ଼ କରି ପଳେଇ ଆଇଲି। ଫୋନ୍ଟା ଥୋଇ ଦେଇଛି, ପୁଣି ଲୁଚେଇକି ମୁଁ ଫୋନ୍ ଥୋଇଛି ସାଇଲେଣ୍ଟ କରିକି, କାଳେ କିଏ ଫୋନ୍ କଲେ ଟୋକା ଉଠେଇଦେବ ବୋଲି ମୁଁ ଲୁଚେଇକି ଥୋଇଛି। ଭାଇ, ସେ ଥାକ କେମିତି ଦେଖିକି ଫୋନ୍ଟା ଆଣି କାରବାର କରି ଭାଇ ପୁରା ତାକୁ ପୁରା କୋଉଠି ବାଲି ମାଲିରେ ପୁରେଇ ତାକୁ ଥୋଇ ଦେଇଛି। ଆଉ ମୁଁ ଏବେ ଚିକେନ ସାରିକି ମୁଁ କହିଲି ଯାଇ ପୁଅକୁ ଡାକିବି, ଭିଡ଼ିଓ ଅପଲୋଡ଼ ହେଲାଣି ନାହିଁ ଦେଖିବି। ଭାଇ, ମୁଁ ରୁମ୍ରେ ଯାଇ ପହଞ୍ଚି ମୋ ଫୋନ୍ ଧରିଲା ବେଳକୁ ଫୋନ୍ ତା ଜାଗାରେ ଆଉ ନାହିଁ। ମୁଁ ଜାଣିଦେଲି ଏ ଟୋକା ଲାଗିଛି।
ଲାଗିଛି।
ଫାଷ୍ଟ ମିଛ କଥା କହିଲା ଭାଇ, ତାପରେ ଦେଖିଲା ବେଳକୁ ଫୋନ୍ ପୁରା ମାନେ ଅଠା ଫଟା ଲଗେଇ, ମାନେ ତା ଦେହରେ ପୁରା ତା ଲେନ୍ସ ଫେନ୍ସ ପୁରା ବାଲି ଫାଲି କରି ମୋ ଦେହ ହାତ ଶୀତେଇଗଲା। ଆଉ ମାନେ ଆଇଫୋନ୍ଟା ଏମିତି କଲା ମାନେ କୋଉ ଭଳିଆ ଲାଗୁଥିବ ଭାବୁତା। ଆଉ କଲିଜା ମାନେ କହିବାକୁ ଗଲେ ଗୋଟେ କିଡନୀ ବିକା ହେଇ କିଣା ହେଇଛି ଫୋନ୍।
କିଡନୀ ପୁଣି ଦବ କି?
ସେଇଆ, ମୋ କଲିଜା ଖାଲି ଦୋହଲି ଗଲା। ଆଉ ତାପରେ ଯାହା ହେଇଥିବ ଭାବି ପାରୁଥିବ।
କଣ କରିବା, ମୁଁ ଗୋଟେ ବିକି କିଡନୀ ଗୋଟେ ବିକି ମୁଁ ଭାବୁଛି ଗୋଟେ ଆଇଫୋନ ଆଣିବି।
ହଁ, ସେଇଆ କର।
କାଲି ଡାକ୍ତର
ଗୋଟେ କିଡନୀ ମୋର ଦେଇଛି, ଯଦି ଆକୁ ଭାଙ୍ଗିଥାନ୍ତା ବେଳା ଭଲ ଭାଙ୍ଗିନି, ଖାଲି ବାଲି ଧୂଳି ଲଗେଇଥିଲା, ମୁଁ ପୋଛିଦେଲି, ସଫା ହେଇଗଲା।
ମାନେ କୋଉ ପଟେ ଦେଇଛ, ବାଁ ପଟ ନା?
ନା, ଡାହାଣ ପଟ ଦେଇଛି, ବାଁ ପଟଟା ଦେଇନି। ଯଦି ଭାଙ୍ଗିଥାନ୍ତା ବାଁ ପଟଟା କିଡନୀ ବିକିବାକୁ ପଡ଼ିଥାନ୍ତା ମତେ ଆଉ।
ତାପରେ ଥାଳି ଧରି ବସିଥାନ୍ତା।
ହଁ, ଲାଷ୍ଟକୁ।
ଇଏ ନା ଗାଲୁଆ, ପୁରା ଗାଲୁଆ।
ହଉ, ହଁ ହଉ। ଛୋଟୁ କୁଆଡ଼େ ଗଲା କୁଆଡ଼େ?
ବାଉଁଶ ଖାଲି କରିବାକୁ।
ମାନେ ବାହାଘର ବେଳେ ତାର ବାଇଗଣ ରୁଆ, ତାକୁ କୁହାଯାଇଥିଲା 2:30, 4:30 ହେଲାଣି, 3:30 ହେଲାଣି, ଗାଡ଼ି ଲଗେଇବାର ନାହିଁ।
ବାଇଗଣ ରହୁଛି ବା ବିଲରେ, ସଇଲେ ସିନା ଆସିବ।
କ'ଣ ଶୁଆ ହେଲାନି କି? ଏଠିକି ଆଇଲ ନା। ନା, ଆଜି ଜଳଖିଆ କେମିତି ଲାଗିଲା? ଜଳଖିଆ ଟେଷ୍ଟି ଲାଗିଲା ଟି? ଆଉ ଲାଗିବ? ଆଉ ଲାଗିବ ବାବା ଫୋନରେ ଲାଗିଲେ ଦେଖ। ବୋପାଲ ବୋପାଲ ବୋପାଲ, ଦେଖ ତାକୁ, ଦେଖ ତାକୁ, ମାନେ କେଡ଼େ ଜୋରେ ସେ ଆସୁଛି ଦେଖ। ଥାଉ ନା, ସେଇଠି ଥାଉ, ସେଇଠି ଥାଉ।
କଣ ଦରକାର ଥିଲା ଏତେ ଜଲ୍ଦି ଡକେଇବାର?
ହଁ, ଖାଲି ପଇସା ଆଉ ପଇସା, ଖାଲି ଆଉ ଭଡ଼ା କରିବି, ପଇସା ରଖିବି। ହଁ। ଟାକେଲା ଏମିତି। ହଉ, ଆଉ ଲେଟ୍ କରନି, ଲେଟ୍ କରନି, ଭଡ଼ା ବଡ଼ ଆଇସ, ହାତ କାଢ଼େ। ମାର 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 ତାକୁ ମାର। କାକା ଫୋନ କଲେ, ଉଠା ଉଠା ଉଠାଅ। ହଁ, କୁହ ଘରେ ମୁଁ ପହଞ୍ଚିଗଲାଣି, ଲୋଡ ହଉଛି ମାଲେ କହିଦିଅ, ନହେଲେ ଗେଜେ ଗେଜେ ହେବେ। ଏ ରଗିକି ଯାଇଛନ୍ତି। ମୁଁ କହିଲି ଦାସ ବାବୁ ସାଙ୍ଗେ ତମେ ଆଗରେ ପଳାଅ।
ଆଜ୍ଞା ଭାଇନା, ଆଜ୍ଞା ଭାଇନା।
ସେଇଆ, ଯିଏ ଡେରି କରିବ ସେ ଭୋଗିବ ନା ଗାଲୋଇ।
ବାଳ କାଟି ଦେଇ
ଯେମନ୍ତ କର୍ମ ସେମନ୍ତ ଫଳ। ଶୁଣ, ଲୋଡ କରିଦିଅ, ପଛରେ ଗପିବ। କୋଉଠିକି ଯିବ, କୋଉ ପଟେ ଯିବ, କେମିତି ଯିବ। ଚାଲ। ଏ ବା, ଆରେ ତା ତଳଟା ମୋଡ଼ି ଦିଅ, ସେ ଲୋଡ ହେଇପାରୁନି।
ଭିଡ଼ିଓ ପଡ଼ିଯାଇଛି।
କାଟି ଦେଇଥିବ ବୋଲି। ଆଜି କରୁନ, ଆଜି ପାଇବନି, ଆଜି ପୁରା କୋଉ ମୁଣ୍ଡିଆ।
ଓହୋ, ରେଡ଼ି, ପୁରା କମ୍ଫର୍ଟେବଲ ନାଇଁ କଣ ସାମାନେ? ପୁଣି ଫଟୋ ଫଟୋ ଆଜି ବସିକି।
ଆଜି ହେଲିକପ୍ଟର ବଇଛ ଫଟୋ।
ହଁ, ସରି ସରି, ଆଜି ହେଲିକପ୍ଟର। ଫଟୋ ଫଟି ଆଗରେ ପଳେଇଛି। ଫଟୋ ଫଟି ଦାସ ବାବୁ ନେଇକି ଯାଇଛନ୍ତି, ବବୁଲୁ ବାପା। ବାକି ଛୋଟୁ ଭାଇର ମୋର ଆଗରେ, ଆଉ ନଟର କାଲୁ ଭାଇର ପଛରେ। ଆଉ ସାଙ୍ଗମାନେ, ଆଜି ତ ବାବୁ ଆମର ଲେଟ୍ କରିଦେଲେ, ଛୋଟ ବାବୁ। ଆଉ କାଇଁ ମାନେ ତମେ ଏତେ ଏତେ କାଇଁ ବିକଳ ପଇସା ପ୍ରତି?
କଣ କରିବା, ଯାଇଛି ତ ଆଉ କଣ କରିବି?
ନା ନା, ପଇସା ତ ଜୀବନରେ ଇନକମ୍ କରିବ, ମନେ ତା ସମ୍ମାନ ଯଦି ଥରେ ଚାଲିଯିବ, ସବୁ ମିଳିବନି।
ସବୁ ଚାଲିଗଲା ଯେ।
କାହିଁକି ଶୁଣ, ଆଜି 500 କି 200 ମିଳିନି, କାଲି ଆମେ ବଞ୍ଚିଛେ ମାନେ ଇନକମ୍ କରିବା।
କରିବା।
500 କ'ଣ, 5000 ବି ଇନକମ୍ କରିବା। କିନ୍ତୁ ମଣିଷର ସବୁଠୁ ବଡ଼ ଜିନିଷ କ'ଣ? ଜବାବ ଆଉ ସମୟ ଆଉ ଇଜ୍ଜତ, ଠିକ ନା ନାଇଁ? ଛୋଟ ଭାଇ, କ୍ୟାମେରାଟା ଅନ୍ ହେଇଛି ବୋଲି ସାଙ୍ଗମାନେ କିଛି କହୁନି, ନହେଲେ ମନ ମନ ପୁରା ଲାଷ୍ଟକୁ ମୋର ସବୁ ଇଜ୍ଜତ ମତ ଭିଡ଼ିଓରେ ପକେଇଦେଲେ। ତମେ ସେମିତି 2:30 ତମକୁ କହିଥିଲା, ତମେ ଆସିକି ପହଞ୍ଚ 4:30, 4:40ରେ।
3ଟାରେ ଆକ୍ଚୁଆଲି ପହଞ୍ଚିବା କଥା। ଲେଟ୍ ହେଇଗଲା।
ନା ନା, 2:30 କୁହାହେଲା, 3ଟା କାହିଁକି?
2:30 ଖରା ହଉଛି, ମୁଁ ଜାଣିଛି ମତେ ଅଧଘଣ୍ଟା ଲାଗିବ। 3ଟାରେ ଗଲେ 15 ମିନିଟ୍ ଲୋଡ଼ିବି। ଆଉ ମୁଁ ଟାଇମ୍ରେ ପହଞ୍ଚେଇ ଦେଇଥାନ୍ତି, ଲେକିନ୍ ଆହୁରି ଘଣ୍ଟାଟେ ସେପଟେ ଲେଟ୍ ହେଇଗଲା। ହେଇଗଲା ହେଇଗଲା, ତାକୁ ମେକଅପ୍ କରିଦେବା ଆଉ।
ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲୁ। ହେଲା, ଆମର ପୁରୀ ବାଇପାସ୍ ରୋଡ଼। ଏପଟୁ ଆସିଲେ ଆପଣ ଲିଙ୍ଗିପୁର ରୋଡ଼ ଆସିବେ, ଆଉ ବାକି ଏପଟୁ ସାଇ ମନ୍ଦିର ଟ୍ରାଫିକ୍ ଆଗରେ ରହିବ। ହେଲା, ସାଇ ମନ୍ଦିର ଟ୍ରାଫିକ୍ରୁ ଅପ୍ ଟୁ ପୁରୀ ବାଇପାସ୍ ଆମର ଲିଙ୍ଗିପୁର ଟ୍ରାଫିକ୍ ଆଡ଼େ ଯିବାକୁ ବାଟ। ହେଲା, ସାଇ ମନ୍ଦିରଠୁ ଜଷ୍ଟ ଆପଣ ସାଇ ମନ୍ଦିର ଟ୍ରାଫିକ୍ଠୁ ହାଫ୍ କିଲୋମିଟର ଆସିଲା ପରେ ବାଁ ପଟେ ପଡ଼ିଯିବ ଆପଣଙ୍କର Cross Convention, Cross Road Convention। ହେଲା, ବାକି ଏଇଠି ଆଜି ଆମର ପ୍ରୋଗ୍ରାମ୍, ରିସେପସନ୍ ପାର୍ଟି। ଚଲ, ଆଜି ଏଇ ନଣ୍ଡା ଯୋଗୁଁ ଆମେ ହଇରାଣ ହେଲୁ ନା ଦାସ ବାବୁ?
ଟାଇମ୍ କ'ଣ ଅଧିକ ହେଇଗଲା? ଠିକ୍ ଅଛି।
ହଁ, ଭିଡ଼ ଭିଡ଼ ଭିଡ଼। ଚାଲ, ଆଗ ଗୋଟେ ଗାଡ଼ି ଦେଇଦେବ, ତାପରେ ତମ ଗାଡ଼ି ହେଲା। ଓ ନଣ୍ଡା ବାବୁ। ତ ସାଙ୍ଗମାନେ, ଆଜିର ପେଣ୍ଡାଲ, ପ୍ରୋଗ୍ରାମ ପେଣ୍ଡାଲ। ବାକି ଏଇଟା ରହିଲା ଇଣ୍ଟେରିୟର, ସେଇଟା ରହିଲା ଆମର ୱେଡ଼ିଂ ଷ୍ଟେଜଟା। ହେଲା, ଗାଡ଼ି ଆଜି ପୁରା ପଳେଇ ଆସିଲା ଷ୍ଟେଜ୍ ପାଖକୁ। ଆଜି ବେଳା ଭଲ ତମର, ଲେଟ୍ରେ ଆସିଲ।
ସୁଯୋଗ।
ସୁଯୋଗ। ଚାଲ, ବଡ଼ା ବଡ଼ ସାଙ୍ଗମାନେ, ଜିନିଷ ଆଗ ଲଗେଇବା, ତାପରେ ଯେଉଁ କଥା। ଲାଇଟ୍ ସେକ୍ସନ୍ ଅଲଗା ଭାଇଙ୍କର ହେଲା। ହଉ ନଟିଆ ବାବୁ, ହଉ ନଟିଆ ବାବୁ। ହଁ, ତମର ହେଇଠି ଜାଣିଲେ ତମର ବେଳା ବେଳା ଭଲ।
ମନ ବଳ ଥିଲେ ବେଳା ଭଲ ଅଛି, ମନ ବଳ ନଥିଲେ କୋଉଠି ହେଇପାରିବ? ମନ ବଳ ତ ଆହୁରି ଖୁସି ଅଛି ବୋଲି ଭଗବାନ ତାହେଲେ ନାଇଁ ଛୁଆ ହଇରାଣ କାହିଁ ହେବେ।
ହଉ, ଖୋଲ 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 ଖୋଲ, ପଟାପଟ ଲଗେଇଦେବା। ଚାଲ, ଲଗେଇ ସାରିଲା ପରେ କଥାବାର୍ତ୍ତା ହେବା, ଯାଅ। ଯେମିତି ଦେଖିଲେ ସାଙ୍ଗମାନେ, ଆଜି ଆମର ବ୍ଲାକ୍ ରବି ବାବୁ ତାଙ୍କରି ପ୍ରୋଗ୍ରାମ। ଆଉ ଆଗକୁ ଯାହା ଯେମିତି ସବୁ ହବ ଦେଖିବେ। ଆଉ କ'ଣ ଖାନା ପିନା ଖତମ? ଲୁଚି ଲୁଚି ମତେ ନ ଡାକି ସେକେଣ୍ଡ ଟାଇମ୍। ଏ ବାପ, ଦାସ ବାବୁ ତଳେ, ଛୋଟୁ ଖାଉଲେ ଏ ତନ୍ଦୁର ରୋଟର ତନ୍ଦୁର ଭଲ ହେଇଥିବ, ଭଲ ହେଇଛି, ପୁରା ମସ୍ତ ହେଇଥିବ। କାହିଁ କହିଲ, ତନ୍ଦୁର ତାର ତନ୍ଦୁରଟା ଫେମସ୍।
ତିନିଟା ଖାଇଦିଅ।
ରେଡ଼ି ତ?
Is a very talented singer, rock band singer. ये कलाकार all over India, out of country भी जा चुके हैं और सारा देश में जाकर आज उड़ीसा के एक शानदार कलाकार बन चुके हैं। तो आंध्र प्रदेश का कलाकार उड़ीसा में नामी दामी कलाकार बन गए हैं। Thank you so much. Kirti madam, ପ୍ରେମରେ ଧୋକା ଖାଇଛ ବୋଧେ, ସେଥିପାଇଁ ଏଇ ବୋଧେ ପ୍ରେମ ଖୋଜୁଛ ଆଉ। ଧନ୍ୟବାଦ। ତାପରେ ବର୍ତ୍ତମାନ ଆମେ ଚାହୁଁଛୁ କି ଯେ ମେହଫିଲକୁ ଟିକେ ଚେଞ୍ଜ କରିବା ପାଇଁ କିଛି ଡ୍ୟାନ୍ସ ହେଲେ ଟିକେ ଭଲ ଲାଗନ୍ତା। ଆଜିକାଲି ଦୁନିଆରେ ଡ୍ୟାନ୍ସ ନାହିଁ ତ କିଛି ନାହିଁ। ଯାତ୍ରା, ଗଣନାଟ୍ୟ, ଅପେରା, ଡ୍ରାମା, ଫିଲ୍ମ ଯୋଉଠୁ ଦେଖୁଛନ୍ତି ଦେଖନ୍ତୁ, ମେଲୋଡ଼ି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଡ୍ୟାନ୍ସ ଟିକେ ରହିଥିବା ନିହାତି ଦରକାର। ବର୍ତ୍ତମାନ ଆସିବେ ଯେଉଁମାନେ କି ପୁରା ରେକର୍ଡ କରିଥିବା, ସାରା ଓଡ଼ିଶାରେ ଛିନଛତ୍ର କରୁଥିବା ଡ୍ୟାନ୍ସର ମାନେ ଆସି ପହଞ୍ଚିଗଲେଣି। ଜଣେ ନୁହଁ, ପାଞ୍ଚ ଜଣ ଆସିଛନ୍ତି ଏବଂ ସେମାନେ ଆସିକି ନାଚିକି ଏଠି ମଞ୍ଚରେ ଖୋବିବେ। ଆଜି ଯାହା ହଉ କ୍ଷୀରୋଦ ଭାଇଙ୍କର ଏବଂ ସୋନାଲି ଭାଉଜଙ୍କର ଆଜି ଏ ଯେଉଁ ରିସେପସନରେ ପୁରା ଧମାଲ କରିବା ପାଇଁ ଆସୁଛନ୍ତି ସୁପର ଫାୟାର ଡ୍ୟାନ୍ସର ଏବଂ ଓଡ଼ିଶାର great singer, the most talented singer from Berhampur, Berhampur ଆସୁଥିବା ମିଷ୍ଟର ସିଙ୍ଗର କିଙ୍ଗ ସୋନୁ। ସୋନୁ ଭାଇ, welcome. ଆଉ ଡ୍ୟାନ୍ସର ଆସିବେ ଦୁଇ ଜଣ, ବେବିଡଲ stylish dancer Miss Deepa and Chandni.
ରବି, ଗୋଟିଏ ଗୀତ ଯିବା। ଆଉ ବିଲକୁଲ ବିଲକୁଲ। ବର୍ତ୍ତମାନ ଡ୍ୟାନ୍ସ ଗୀତ ପରେ ମୁଁ ଚାହିଁବି, ମୋର ବି କିଛି ଇଚ୍ଛା ଥିଲା ଗୋଟେ ରୋମାଣ୍ଟିକ ଗୀତ ଗାଇବା ପାଇଁ, ବଟ୍ କିନ୍ତୁ ଗୋଟେ ଗୀତ ପରେ ଗାଇବି। ବର୍ତ୍ତମାନ ଯିବା କାଣା ହେଇଗଲା। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ମୁଁ ଆଶା କରୁଛି।
କାଣା ହେଇଗଲା। ଆସ, ଏ ଡାଳ ଖାଇ ଆସ।
ମୁଁ ଚାହିଁବି ମୋ ସାଙ୍ଗରେ ଦୁଇଟି ବିଲକୁଲ।
ଏ ଯୋଉ ଡ୍ୟାନ୍ସର ଆସୁଛନ୍ତି, ବୟସ୍କ ବ୍ୟକ୍ତି ଯଦି ଘରେ ଥିବେ, ଶୋଇକି ଉଠିକି ପଳେଇ ଆସିବେ, କାହିଁକିନା ଏଇଭଳିଆ ଡ୍ୟାନ୍ସର। ଆଉ ଯଦି ଯାହାର ବୟସ 80 ଟୁ 90, 100 ପର୍ଯ୍ୟନ୍ତ ଥିବ, ତାଙ୍କର ବୟସ ଆହୁରି କମିଯିବ, ଡବଲ କମିଯିବ, ମାନେ 40, 20କୁ ପଳେଇ ଆସିବ। ମାନେ ଏଇଭଳିଆ ଡ୍ୟାନ୍ସର ଦେଖିଲେ ସତରେ। ଆସନ୍ତୁ, ଡ୍ୟାନ୍ସର ମଜା ନେବା, ଗୀତର ବି ମଜା ନେବା। ସୋନୁ ଭାଇ ବ୍ରହ୍ମପୁର ଆସିଛନ୍ତି, ଚାଲନ୍ତୁ ଯିବା।
ମୁଁ କହିବି ସମସ୍ତଙ୍କୁ, ଯୋଉମାନଙ୍କ ହାତରେ ଥାଳି ନାହିଁ, ଆକ୍ଚୁଆଲି ଗୋଟେ ତାଳି ହଉ ଆପଣମାନଙ୍କ ପାଇଁ। କାଣା
ଆମ କ୍ଷୀରୋଦ ଭାଇ ଏବଂ ସୋନାଲ ଭାଉଜଙ୍କର ଆଜି ରିସେପସନରେ ପୁରା ବୋବାଲ କାର୍ଯ୍ୟକ୍ରମ, ପୁରା ଧମାଲ ହେଉଛି। ଯେଉଁ ଅର୍କେଷ୍ଟ୍ରା ଆଭେଞ୍ଜର୍ସ ଗ୍ରୁପ୍ ଭୁବନେଶ୍ୱର, ଆଉ ସବୁଠୁ ବଡ଼ କଳାକାର ଭବିଷ୍ୟତରେ ଆପଣ ଦେଖିଦିଅନ୍ତୁ, ଭବିଷ୍ୟତରେ ହେବାକୁ ଯାଉଛନ୍ତି ଏ କୁନି ପିଲାଟିଏ। Are you Huggies ପିନ୍ଧି? ହଗିସ୍ ପିନ୍ଧଛ ବାବା? ଛୋଟ ପିଲାଙ୍କୁ ପଚାରିଦେବା, ଷ୍ଟେଜ୍ ଉପରକୁ ଆସଛନ୍ତି ନା। ମୁଁ ଦିନେ ଗୋଟେ ଛୋଟ ପିଲାକୁ ଧରିଥିଲି, ମୋ ହାତରେ ସବୁ ଏପଟ ସେପଟ ହେଇଥିଲା, କିନ୍ତୁ ମୁଁ ପଚାରିଦେଲି, କିଛି ଅସୁବିଧା ନାହିଁ। ସେ ଏଇ ଯୁଗର ସେ ହେଉଛି କାଗଜ ଚଢ଼େଇ। ହଁ, ୟେସ୍। ଆପଣ ମ୍ୟାରେଡ଼ ହୁଅନ୍ତୁ, ପିଲା ଛୁଆ ହେଲେ ଜାଣିବେ। ଆଉ ହଁ ବାବା, ଯା ବାବା, ବାବା ଯା। ବଢ଼ିଆ ବଢ଼ିଆ ଏକ୍ସରସାଇଜ କରୁଛନ୍ତି।